ସାଇବର ଠକଙ୍କ ପଞ୍ଝାରେ ଦଶମ ପରୀକ୍ଷାର୍ଥୀ। ଛୋଟ ପିଲାଙ୍କୁ ବି ଛାଡ଼ିଲେନି ସାଇବର ଲୁଟେରା। ପ୍ରତିଦିନ ସାଇବର ଠକେଇର ଘଟଣା ସାମ୍ନାକୁ ଆସୁଛି। ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଅଫିସର ଏବଂ ପୋଲିସ ପର୍ଯ୍ୟନ୍ତ କାହାକୁ ବି ଛାଡ଼ୁନାହାନ୍ତି ସାଇବର ଠକ। ଆଉ ଏବେ ଛୋଟ ପିଲାଙ୍କୁ ଟାର୍ଗେଟ କରିଛନ୍ତି ସାଇବର ଠକ। ଦଶମ ପରୀକ୍ଷାର୍ଥୀଙ୍କୁ ପରୀକ୍ଷାରେ ଅଧିକ ନମ୍ବର ଆଣିଦେବାର ପ୍ରଲୋଭନ ଦେଖାଇ ଟଙ୍କା ଲୁଟିବାର ଯୋଜନା କରିଛନ୍ତି ସାଇବର ଲୁଟେରା। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଅଧୀନସ୍ଥ କୁଆରମୁଣ୍ଡା କୁମଝରିଆ ବିଦ୍ୟାଳୟରେ ପଢୁଥିବା ମୋଟ 14 ଜଣ ପିଲାଙ୍କୁ ସାଇବର ଠକର ଏହିଭଳି ଫୋନ୍ ଆସିଥିଲା। କେବଳ ଯେ କୁମରଝରିଆ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କଲ୍ ଆସିଥିଲା ତା ନୁହେଁ, ବିଶ୍ରା ଓ ରାଜଗାଙ୍ଗପୁର ଅଞ୍ଚଳର ଅନେକ ପିଲାଙ୍କୁ ମଧ୍ୟ ସାଇବର ଠକଙ୍କ ଫୋନ୍ କଲ୍ ଆସିଥିଲା। ମାତ୍ର କଥାବାର୍ତ୍ତାରୁ ସନ୍ଦେହ କରି ଏହାକୁ ଅଣଦେଖା କରିଥିଲେ ଛାତ୍ରଛାତ୍ରୀଙ୍କ ପରିବାର ଲୋକେ। ମିଳିଥିବା ସୂଚନା ଅନୁସାରେ ଏହି ଠକ ଜଣକ କୋଲକାତାରୁ ରହି ପିଲାଙ୍କୁ ଫୋନ୍ କରି ଠକୁଛି। ମାତ୍ର ନିଜର ପରିଚୟ ଲୁଚାଇବା ପାଇଁ ପିଲାଙ୍କୁ ତଥା ସେମାନଙ୍କ ଅଭିଭାବକଙ୍କୁ ଭୁବନେଶ୍ୱରରୁ ଫୋନ୍ କରିଥିବା କହୁଛି। ଆଉ ଯେତେବେଳେ ପିଲାଙ୍କ ଅଭିଭାବକ ଭୁବନେଶ୍ୱରରେ ଦେଖା ହୋଇ ଟଙ୍କା ଦେବାର କଥା କହୁଛନ୍ତି, ସେତେବେଳେ ଅନଲାଇନରେ ଟଙ୍କା ପଠାଇବାକୁ କହୁଛି ଏହି ଠକ। ଏପରିକି ରାଉରକେଲାରେ 42 ଜଣ ପିଲାଙ୍କଠାରୁ ପାସ୍ କରାଇବା ପାଇଁ ଟଙ୍କା ନେଇଛି ବୋଲି କହୁଛି ଏହି ସାଇବର ଲୁଟେରା। ଯଦି ଆପଣଙ୍କ ପାଖକୁ ଏହିଭଳି କଲ୍ ଆସୁଛି, ତାହେଲେ ସାବଧାନ ରୁହନ୍ତୁ। କୌଣସି ବି ପରିସ୍ଥିତିରେ ଠକକୁ ବିଶ୍ୱାସ କରି ତା ହାତକୁ ଟଙ୍କା ଦିଅନ୍ତୁ ନାହିଁ, ନଚେତ୍ ଆପଣ ଠକାମିର ଶିକାର ହୋଇପାରନ୍ତି। ସେପଟେ ଏନେଇ ଅଭିଯୋଗ ଆସିବାର 6 ଦିନ ବିତି ଯାଇଥିଲେ ବି ପୋଲିସ ଏଯାଏଁ ଠକକୁ ଠାବ କରିପାରି ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଦଶମ ଶ୍ରେଣୀ ପିଲାଙ୍କ ତଥ୍ୟ ସାଇବର ଠକ ହାତକୁ ଗଲା କେମିତି? ବିଦ୍ୟାଳୟରୁ ତଥ୍ୟ ଲିକ୍ ହୋଇଛି ନା କଟକ ଗଣଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦରୁ ତଥ୍ୟ ଚୋରି ହୋଇଛି? ଏନେଇ ଉଚିତ ତଦନ୍ତ କରି ସାଇବର ଠକର ସନ୍ଧାନ ଲଗାଇବାକୁ ଦାବି ଜୋର ଧରିଛି। Bureau report, Kanak news.